ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ସ୍ପାଇସ୍ ବକ୍ସ। ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ବେଲପଣା। ବେଲପଣା ଅତି ସହଜରେ ଆଉ ବହୁତ କମ୍ ସମୟରେ ଏହା ହେଇଯାଇଥାଏ। ଗରମ ଦିନରେ ଥଣ୍ଡାର ମଜା ନିଅନ୍ତୁ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଉ ମୋତେ କମେଣ୍ଟରେ ଲେଖିକିନା ଜଣାନ୍ତୁ ଆପଣଙ୍କୁ ରେସିପି କେମିତି ଲାଗିଲା। ଏଠି ଗୋଟେ ମୁଁ ବଡ଼ ସାଇଜ୍ ବେଲ ନେଇଛି, ଗୋଟେ ଗ୍ଲାସ୍ ଥଣ୍ଡା ପାଣି ନେଇଛି, 3 ଚାମଚ ଫ୍ରେଶ୍ ଦହି ନେଇଛି, କିଛି ଛେନା ନେଇଛି, ଗୋଟେ ଲଡ଼ୁ ନେଇଛି। ଆପଣ ଲଡ଼ୁ ବଦଳରେ ବୁନ୍ଦିଆ ମଧ୍ୟ ନେଇପାରିବେ। ଗୋଟେ କଦଳୀ, ଗୋଟେ ଛୋଟ ନଡ଼ିଆକୁ କୋରି ନେଇଛି, 1 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ, ହାଫ୍ ଇଞ୍ଚର ଅଦାକୁ ମୁଁ ଛେଚି ନେଇଛି, 3 ଟେବୁଲ୍ ସ୍ପୁନ୍ ଗୁଡ଼ ନେଇଛି। ଏସବୁ ଜିନିଷକୁ ଆପଣମାନେ କମ୍ ବେଶୀ ମଧ୍ୟ କରିପାରିବେ। ମୁଁ ଏଠି ବେଲକୁ ଫଟେଇ ନେଇଛି, ତାକୁ ଚାମଚ ସାହାଯ୍ୟରେ ବାହାର କରି ନେଉଛି। ଆପଣ ଯେତେବେଳେ ବେଲ ନେବେ, ପୁରା ଏହିପରି ଭାବରେ ପାଚିଲା ବେଲ ନେବେ। ପ୍ରଥମେ ବେଲକୁ ଏହିପରି ଭାବରେ ବାହାର କରି ନେବେ। ବେଲକୁ ବାହାର କଲାବେଳେ ବହୁତ କେୟାରଫୁଲି ଭାବେ ବାହାର କରିବେ, କାରଣ ବେଲ ଭିତରେ ବହୁତ ସାରା ଅଠା ଥାଏ। ବେଲ କାଢ଼ିବା ପାଇଁ ଆପଣଙ୍କୁ ଟିକେ ଟାଇମ୍ ଲାଗିବ, ତ ଆପଣ ଧୈର୍ଯ୍ୟର ସହିତ ବେଲକୁ ବେଲ ଅଠାରୁ ଅଲଗା କରିବେ। ଦେଖନ୍ତୁ, ଏହିପରି ଭାବରେ ବେଲକୁ ବାହାର କରିନେବେ। ମୁଁ ଏବେ ବେଲକୁ ଗୋଟେ ଷ୍ଟିଲ୍ ପାତ୍ରରେ ବାହାର କରିନେବି। ସେଥିରେ ଗୋଟେ ଗ୍ଲାସ୍ ଥଣ୍ଡା ପାଣି ଦେବି। ଏହି ସମୟରେ ଆପଣ ଆଇସ୍ କ୍ୟୁବ୍ ମଧ୍ୟ ଆଡ଼୍ କରିପାରିବେ। ହାତକୁ ଭଲ ଭାବରେ ଧୋଇ ମୁଁ ଥଣ୍ଡା ପାଣିରେ ବେଲକୁ ଏହିପରି ଭାବରେ ଚକଟି ନେବି। ବେଲକୁ ପାଣିରେ ଭଲ ଭାବେ ମିଶିଲା ପର୍ଯ୍ୟନ୍ତ ଚକଟିବେ। ଏଠି ମୋର ବେଲ ଟିକେ ବହଳିଆ ହେଇ ଆସିଲାଣି, ସେଥିପାଇଁ ମୁଁ ଆଉ ଅଧ ଗ୍ଲାସ୍ ପାଣି ଆଡ଼୍ କରିବି। ମୁଁ ପୁଣି ଥରେ ବେଲକୁ ଚକଟି ନେବି। ବେଲରେ ଥିବା ଖଦଡ଼ା ଅଂଶ ସବୁ ବାହାରି ଆସିବ। ଦେଖନ୍ତୁ, ବେଲରେ ସବୁ ଚେରୁଆ ଚେରୁଆ ଅଂଶ କେମିତି ବାହାରି ଆସିଛି। ଏହାକୁ ମୁଁ ଅଲଗା କରିଦେବି। ଆପଣ ବେଲକୁ ପୁରା ପାଣିରେ ମିଶିଲା ପର୍ଯ୍ୟନ୍ତ ଚକଟିବେ। ମୁଁ ଆଉ ଥରେ ସେଇ ପ୍ରୋସେସ୍ରେ ବେଲକୁ ଚକଟି ନେବି। ଏଠି ଆଉ କିଛି ବେଲରୁ ଚେରୁଆ ଚେରୁଆ ଅଂଶ ବାହାରି ଆସିଛି। ଏବେ ମୁଁ ଦହିକୁ ଆଡ଼୍ କରିବି। ସେଥିରେ ଛେନାକୁ ମଧ୍ୟ ଆଡ଼୍ କରିନେବି। ଅଧାରୁ ଅଧିକ ଛେନା ମୁଁ ଆଡ଼୍ କରିଦେବି ଆଉ ଅଳ୍ପ କିଛି ରଖିବି ଗାର୍ନିସ୍ ପାଇଁ। ଏବେ କଦଳୀ ଆଡ଼୍ କରିବି। ନଡ଼ିଆକୁ ମଧ୍ୟ ସେଥିରେ ଆଡ଼୍ କରିଦେବି। ଅଳ୍ପ କିଛି ନଡ଼ିଆ ରଖିବି ଗାର୍ନିସ୍ କରିବା ପାଇଁ। ଏବେ ଗୁଡ଼କୁ ମଧ୍ୟ ପକାଇଦେବି। ଛେଚି ରଖିଥିବା ଅଦା ଆଉ ଗୋଲମରିଚ ଗୁଣ୍ଡକୁ ମଧ୍ୟ ସେଥିରେ ଆଡ଼୍ କରିଦେବି। ଏବେ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବି। ଭଲ ଭାବରେ ଗୋଳେଇ ସାରିଲା ପରେ ରଖିଥିବା ଲଡ଼ୁକୁ ମଧ୍ୟ ସେଥିରେ ଆଡ଼୍ କରିଦେବି। ଦେଖନ୍ତୁ, ମୁଁ ଏଥିରେ ଲଡ଼ୁକୁ ଭାଙ୍ଗି ନେଇଛି। ଅଧାରୁ ଅଧିକ ଲଡ଼ୁ ମୁଁ ସେଥିରେ ଆଡ଼୍ କରିବି, ଅଳ୍ପ କିଛି ଲଡ଼ୁକୁ ରଖିବି ଗାର୍ନିସ୍ ପାଇଁ। ଏବେ ଭଲ ଭାବରେ ଗୋଳେଇ ଦେବା। ପ୍ରସ୍ତୁତ ହେଇଗଲା ଆମର ବେଲପଣା। ଏବେ ଆମେ ତାକୁ ଗୋଟେ ଗ୍ଲାସ୍ରେ ବାହାର କରିନେବା। ଏବେ ମୁଁ ତାକୁ ଗାର୍ନିସ୍ କରିନେବି। ପ୍ରଥମେ କିଛି ଛେନା ଦେଇଦେବି, ତାପରେ କିଛି ନଡ଼ିଆ। ଏବେ ମୁଁ ଲଡ଼ୁକୁ ଦେଇଦେବି। ପ୍ରସ୍ତୁତ ହେଇଗଲା ଆମର ବେଲପଣା। ବେଲପଣା ପିଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଖରାଦିନେ ବନେଇକି ପିଅନ୍ତୁ ଏବଂ ବେଲପଣାର ମଜା ନିଅନ୍ତୁ।